ମା, କେଉଁଠି ତୁମେ? ମୋ ରାଜ୍ୟ ତ ଏଥର ଧ୍ୱଂସ ହେଇଯିବ ମା। ବଞ୍ଚାଅ ମା, ବଞ୍ଚାଅ ଆମକୁ, ବଞ୍ଚାଅ ମା।
କିଏ କିଏ ଡାକୁଛି ଏମିତି ବ୍ୟାକୁଳ କଣ୍ଠରେ ମତେ? ନିଶ୍ଚୟ ନିଶ୍ଚୟ କେହି ଭୟଙ୍କର ବିପଦରେ ପଡ଼ିଛି। ପ୍ରଭୁ, ଆପଣ?
ଦେବୀ, ମହାସୁର ବଳି ଇନ୍ଦ୍ର ସଭାକୁ ପ୍ରବେଶ କରିଛନ୍ତି। ମୋର ଆଶଙ୍କା, ଦେବଗଣଙ୍କ ଦୁର୍ଦ୍ଦଶା ଆହୁରି ବୃଦ୍ଧି ପାଇବାକୁ ଯାଉଛି।
ପ୍ରଭୁ, ଆମେ କ'ଣ ଦେବଗଣଙ୍କ ପାଇଁ କିଛି ବି କରିପାରିବାନି?
କରିବ, ତେବେ ଏଇ ମୁହୂର୍ତ୍ତରେ ନୁହେଁ। ତୁମେ ହିଁ ତାଙ୍କୁ ସହାୟତା କରିବ ଲକ୍ଷ୍ମୀ, କିନ୍ତୁ ସଠିକ୍ ସମୟରେ। ନହେଲେ ତୁମର ପ୍ରଚେଷ୍ଟା ବିଫଳ ହେଇଯିବ। ମୁଁ ତୁମକୁ କହିଥିଲି ଦେବୀ, ଏକ ମହାପ୍ରଳୟ ଆସୁଛି, ଏକ ମହାପ୍ରଳୟ ଆସୁଛି ଦେବୀ, ପ୍ରସ୍ତୁତ ରୁହ। ସେଇ ମହାପ୍ରଳୟ ତୁମକୁ ହିଁ ସମ୍ଭାଳିବାକୁ ପଡ଼ିବ ଦେବୀ। କିନ୍ତୁ ସେ ବିଷୟରେ ଏବେ ଅସ୍ଥିର ହୁଅନି ଦେବୀ। ମୁଁ ବୈକୁଣ୍ଠରେ ତୁମ ସୁରକ୍ଷାର ବ୍ୟବସ୍ଥା କରିଛି। ସଠିକ୍ ସମୟ ଆସିବା ପର୍ଯ୍ୟନ୍ତ ତୁମେ ଏଇଠି ହିଁ ଅବସ୍ଥାନ କରିବ।
ଜୟ ଅସୁରରାଜ ବଳିଙ୍କର ଜୟ, ଜୟ ଅସୁରାଧିପତି ମହାବଳୀଙ୍କର ଜୟ। ଜୟ ଅସୁରରାଜ ବଳିଙ୍କର ଜୟ, ଜୟ ଅସୁରାଧିପତି ମହାବଳୀଙ୍କର ଜୟ।
କେତେ ଦିନ ଗୋପନ ସ୍ଥାନରେ ଅବସ୍ଥାନ କରିବେ ଏହି ଦେବତାମାନେ? କେତେ ଦିନ କାପୁରୁଷ ପରି ଆତ୍ମଗୋପନ କରି ରହିବେ? ମୁଁ ଦେବତାଙ୍କ ଧ୍ୱଂସର ପତାକା ହାତରେ ଧରି ଝଞ୍ଜା ପ୍ରଭାବ ପରି ଚତୁର୍ଦିଗ ଦୌଡ଼ି ବୁଲିବି, ବାଧ୍ୟ କରିବି ସେମାନଙ୍କୁ ଆତ୍ମପ୍ରକାଶ କରିବାକୁ।
ଜୟ ଅସୁରରାଜ ବଳିଙ୍କର ଜୟ।
ଅସୁରଗଣ, ଚତୁର୍ଦିଗରେ ମୃତ୍ୟୁର ଦୂତ ଏଇ ଘେରିଯାଅ ତୁମେମାନେ। ଋଷିମାନଙ୍କ, ଯକ୍ଷମାନଙ୍କ, ଗନ୍ଧର୍ବମାନଙ୍କ ଉପରେ ନିଷେଧାଜ୍ଞା ଜାରି କର। ଆଜିଠାରୁ କେହି ଯେମିତି ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ନ କରନ୍ତି। ଧ୍ୱଂସ କର ସେମାନଙ୍କର ଯଜ୍ଞସ୍ଥଳ। ଏହି ଯଜ୍ଞ ଫଳରୁ ହିଁ ଦେବତାମାନେ ସେମାନଙ୍କ ଶକ୍ତି ବୃଦ୍ଧି କରନ୍ତି। ଯଜ୍ଞ ବନ୍ଦ ହେଇଗଲେ ସେମାନେ ଆତ୍ମପ୍ରକାଶ କରିବାକୁ ବାଧ୍ୟ ହେବେ।
ଜୟ ଅସୁରରାଜ ବଳିଙ୍କର ଜୟ, ଜୟ ଅସୁରାଧିପତି ମହାବଳୀଙ୍କର ଜୟ, ଜୟ ଅସୁରରାଜ ବଳିଙ୍କର ଜୟ, ଜୟ ଅସୁରାଧିପତି ମହାବଳୀଙ୍କର ଜୟ, ଜୟ ଅସୁରରାଜ ବଳିଙ୍କର ଜୟ।
ଜୟ ହେଉ ଅସୁରଙ୍କର। ଅସୁରକୁଳ ସମୃଦ୍ଧ ହଉ।
ଇଏ କି ଅନର୍ଥ ହେଇଗଲା! ଇଏ ଆମର କି ସର୍ବନାଶ ହେଇଗଲା! ଇଏ ଆମର କି ସର୍ବନାଶ ହେଇଗଲା!
ଏସବୁ କଣ ହଉଛି? କଣ ହଉଛି ଏସବୁ? ମା ଲୋ, ମୁଁ ନିଜ ଅଜାଣତରେ ଏତେ ବଡ଼ ଭୁଲ କରି ପକେଇଲି ମା। ଆମକୁ କିଏ ରକ୍ଷା କରିବ ଏବେ ମା? କେମିତି ବଞ୍ଚିବୁ ଆମେ ମା? ମା ଲୋ, ତମେ କଣ ପାଷାଣ ହେଇଯାଇଛ? କିଛି କୁହ ମା। ମା, ମା ଲୋ, ମା, ଆମକୁ ଦୟା କର ମା। ତୁମ ବିନା ଏ ଦୁର୍ଗତିରୁ ଆମକୁ କିଏ ବଞ୍ଚେଇବ ମା? ଆମକୁ ଦୟା କର ମା, ଦୟା କର ମା, ଦୟା କର ମା ଲୋ।
କିଏ କିଏ ଡାକୁଛି ମତେ ଏମିତି ବିକଳ ହେଇ? ପୁଣି କାହାର କାନ୍ଦ ଶୁଣିଲି ମୁଁ। ମତେ ତ ତା ପାଖକୁ ଯିବାକୁ ହିଁ ପଡ଼ିବ। ଇଏ କଣ ହଉଛି? ଇଏ କୋଉ ପ୍ରକାରର ରେଖା? କଣ ହେଲା ହଠାତ୍?
ଦେବୀ, ତୁମ ସୁରକ୍ଷା ପାଇଁ ମୁଁ ବିଷ୍ଣୁମାୟା ପ୍ରୟୋଗ କରିଛି। ଏବେ ତୁମେ ବୈକୁଣ୍ଠ ଲୋକ ତ୍ୟାଗ କରିପାରିବନି।
କିନ୍ତୁ ପ୍ରଭୁ, ଜଣେ ଭକ୍ତ ମତେ ବ୍ୟାକୁଳ ହେଇ ଡାକୁଛି, ମତେ ତ ଯିବାକୁ ହିଁ ହବ ପ୍ରଭୁ।
ନା ଦେବୀ, ଯୋଉ ଭକ୍ତର ଆହ୍ୱାନରେ ତୁମେ ଦୌଡ଼ି ଯିବାକୁ ଚାହୁଁଛ, ସେଠାରେ ତୁମର ବିପଦ ଥାଇପାରେ।
ଭକ୍ତ ପାଖକୁ ଗଲେ ଏମିତି କଣ ବିପଦ ହବ ମୋର? ହଟେଇ ନିଅନ୍ତୁ ଆପଣଙ୍କ ମାୟା, ଯିବାକୁ ଦିଅନ୍ତୁ ମତେ ପ୍ରଭୁ।
କିଛି ସମୟ ପୂର୍ବରୁ ପୁଷ୍ପରେ ଯୋଉ କଣ୍ଟକର କଥା କହିଥିଲି, ତାର ଅର୍ଥ ବୁଝିବାକୁ ଚେଷ୍ଟା କର ଦେବୀ। ପୁଷ୍ପ ବାହାରୁ ଦେଖିଲେ ସର୍ବାଙ୍ଗ ସୁନ୍ଦର, କିନ୍ତୁ ତୋଳିବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ହୁଏ, ନହେଲେ କଣ୍ଟକରେ ବିଦୀର୍ଣ୍ଣ ହେବାର ଭୟ ଥାଏ। ଭକ୍ତର ଉଦ୍ଦେଶ୍ୟ ଭଲ ହେଲେ ବି ତା ଭିତରେ କୌଣସି କଣ୍ଟକ ଥାଇପାରେ, ଏ କଥା ଭୁଲି ଯାଅନି। ବହୁତ ବଡ଼ ଯୁଦ୍ଧ ତୁମ ସମ୍ମୁଖରେ, ଏବେଠୁ ଏତେ ଅସ୍ଥିର ହୁଅନି। ସଠିକ ସମୟର ପ୍ରତୀକ୍ଷା କର ଦେବୀ।
କିନ୍ତୁ ମୋ ମନ ତ ଭାରି ବ୍ୟାକୁଳ ହେଉଛି ପ୍ରଭୁ। କେବଳ ମନେ ହେଉଛି ଜଗତରେ ଲକ୍ଷ୍ମୀ ଶ୍ରୀର ବଡ଼ ଅଭାବ ହେବାକୁ ଯାଉଛି।
ଦେବୀ, ଏକ ଅସୁର ଶକ୍ତିର ଜାଗରଣ ଘଟିଛି, ତେଣୁ ଜଗତରେ ଲକ୍ଷ୍ମୀ ଶ୍ରୀର ଅଭାବ ଦେଖାଦେବ। ସ୍ଥିର ହୁଅ। କାଳ ସମ୍ପୂର୍ଣ୍ଣ ନହେଲେ ଆମେ କେହି ବି କିଛି କରିପାରୁନା, ଆଉ ପାରିବୁନି ବି।
କଣ କଲ? ଇଏ କଣ କଲ ତମେମାନେ? ପବିତ୍ର ଯଜ୍ଞ ଅଗ୍ନିକୁ ପାଣି ଢାଳି ଲିଭେଇ ଦେଲ ତମେମାନେ।
ଆଜିଠାରୁ ସମସ୍ତ ପ୍ରକାର ଯଜ୍ଞ ପୂଜା ଅର୍ଚ୍ଚନା ନିଷେଧ। ଏହା ହେଲା ତ୍ରିଲୋକାଧିପତି ମହାସୁର ବଳିଙ୍କର ନିର୍ଦ୍ଦେଶ।
ଦେବରାଜ, ପୂଜା ଯଜ୍ଞ ବନ୍ଦ ହେଇଯିବାରୁ ଆମେ ତ ଯଜ୍ଞ ଫଳ ପାଉନାହାନ୍ତି।
ଆମମାନଙ୍କ ଶରୀର କ୍ରମଶଃ କ୍ଷୟ ହେଇଯାଉଛି ଦେବରାଜ। ଏମିତି ଯଦି ସବୁଦିନ ହୁଏ, ଦେବକୁଳ ଅଚିରେ ନଷ୍ଟ ହେଇଯିବ।
ଦେବରାଜ, ଆପଣ ଦୟାକରି କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
କିନ୍ତୁ କି ବ୍ୟବସ୍ଥା କରିବି ଦେବଗଣ? ଏବେ ତ ମନେ ହେଉଛି ବଳି ପାଖରେ ଆତ୍ମସମର୍ପଣ ବିନା ଆଉ କୌଣସି ଉପାୟ ନାହିଁ ଆମର।
ନାରାୟଣ ନାରାୟଣ। ହତାଶ ହୁଅନ୍ତୁନି ଦେବରାଜ। ଆପଣମାନେ ବରଂ ଅନ୍ନଦାତ୍ରୀ ଦେବୀ ଶ୍ରୀଲକ୍ଷ୍ମୀଙ୍କ ଶରଣ ନିଅନ୍ତୁ। ସିଏ ହିଁ ଜଗତକୁ ଅନ୍ନଦାନ କରନ୍ତି। କେବଳ ମାତ୍ର ସେ ହିଁ ପାରିବେ ଆପଣମାନଙ୍କୁ ଏ ବିପଦରୁ ଉଦ୍ଧାର କରି।
କିନ୍ତୁ ହେ ଦେବର୍ଷି, ତାଙ୍କ ପାଖକୁ ଆମେ ଏବେ ଯିବୁ କୋଉ ଉପାୟରେ?
ପାଖକୁ ଯିବାର ପ୍ରୟୋଜନ ନାହିଁ ଦେବରାଜ। ଭକ୍ତି ଭରି ତାଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସେ ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିପାରିବେ। ନାରାୟଣ ନାରାୟଣ।
ଦେବର୍ଷି ସଠିକ କଥା କହିଛନ୍ତି ଦେବରାଜ। ଆମେ ବରଂ ଏଇ ନିରାପଦ ସ୍ଥାନରେ ଦେବୀଙ୍କ ଆରାଧନା କରିବା।
ଓମ୍ ନମଃ ଲକ୍ଷ୍ମୀ ଦେବୀ ନମଃ। ଓମ୍ ନମଃ।
ଏ କ'ଣ କହୁଛନ୍ତି ଆପଣ? ପୂଜା ଯଜ୍ଞ ସବୁ ବନ୍ଦ କରିବାକୁ ହବ?
ମହାରାଜ ବଳି ଏହି ନିର୍ଦ୍ଦେଶ ଦେଇଛନ୍ତି ଯକ୍ଷପତି।
କିନ୍ତୁ ପୂଜା ବନ୍ଦ ହେଲେ ଦେବତାମାନେ ତ ଆହାର ପାଇବେନି।
ସେଥିପାଇଁ ତୁମେ କାହିଁକି ଏତେ ବ୍ୟାକୁଳ ହେଉଛ? ଦେବତାମାନେ ତ ତୁମମାନଙ୍କର କଥା କେବେ ଚିନ୍ତା କରନ୍ତିନି। ଆମର କଥାକୁ ସ୍ମରଣ ରଖ ଯକ୍ଷପତି। ମହାରାଜ ବଳି ହେଲେ ବର୍ତ୍ତମାନ ତ୍ରିଲୋକର ଅଧିପତି। ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବାର ଅର୍ଥ ମୃତ୍ୟୁ। ଜୟ ତ୍ରିଲୋକାଧିପତି ମହାସୁର ବଳିଙ୍କର ଜୟ। ଜୟ ତ୍ରିଲୋକାଧିପତି ମହାସୁର ବଳିଙ୍କର ଜୟ। ଜୟ ତ୍ରିଲୋକାଧିପତି ମହାସୁର ବଳିଙ୍କର ଜୟ। ମହାରାଜ ବଳିଙ୍କର ଜୟ ହେଉ।
କଣ ଖବର ଚନ୍ଦ୍ରଚୂଡ଼?
ଆପଣଙ୍କର ଆଦେଶ ଆମେ ଯଥାଯଥ ଭାବେ ପାଳନ କରିଛୁ ମହାରାଜ। ତ୍ରିଲୋକରେ ସମସ୍ତ ପ୍ରକାର ଯଜ୍ଞ ପୂଜା ଅର୍ଚ୍ଚନା ବନ୍ଦ ହୋଇଛି।
ଏଇଥର ଦେବତାମାନେ ଆତ୍ମପ୍ରକାଶ କରିବାକୁ ବାଧ୍ୟ ହେବେ।
ହେ ଦେବୀ, ଯଜ୍ଞ ଭାଗର ଅଭାବରେ ଆମେ କ୍ରମଶଃ ଦୁର୍ବଳ ହେଇଯାଉଛୁ। ବଳି ପାଖରେ ଆତ୍ମସମର୍ପଣ କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ ଆମର।
ଯଜ୍ଞ ଭାଗ ଦାନ କରନ୍ତୁ।
ଏଇ ମାଣ ଆପଣଙ୍କ ପାଖରେ ରଖନ୍ତୁ ଦେବରାଜ।
ଲକ୍ଷ୍ମୀ ରୁହ ମା ଲକ୍ଷ୍ମୀ ଘରେ ଘରେ, ଆସ ମା ଲକ୍ଷ୍ମୀ ବସ ମା ଲକ୍ଷ୍ମୀ ରୁହ ମା ଲକ୍ଷ୍ମୀ ଘରେ ଘରେ।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
କୃପା କର, ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା।